ଯାରେ, ସେଇଦିନ ଏ ଘରକୁ ଫେରିବୁ ଯୋଉଦିନ ତୋ ବାପା ଭାଇଙ୍କୁ ଶୋଧି ହବୁ। ତୋ ପରି ସତ୍ୟା ପୁରୁଷ ଏ ଘରେ ରହିଲେ ତୋର ଏ ପୁଣ୍ୟ ଦେହରେ ପାପ ଲାଗିଯିବ।
ବାପା,
ଚୁପ୍! ଡ଼ାକେନା, ଡ଼ାକେନା ବାପା ବୋଲି ମତେ। ତୋ ପରି ସତ୍ୟବାନର ବାପା ହବାର ଯୋଗ୍ୟତା ମୋର ନାହିଁ। ଆଜିଠୁ ମୁଁ ତୋତେ ତ୍ୟାଜ୍ୟ ପୁତ୍ର କଲି। ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯା, ଚାଲିଯା ଘର ଛାଡ଼ି। ଏ ସାଗର, ଏଇଟାକୁ
ଥାଉ ବାପା, ଥାଉ। ମତେ ଘରୁ ବାହାର କରିବା ପାଇଁ ଆଉ କାହାର ସାହାଯ୍ୟ ନିଅନି ବାପା। ମୁଁ ଜାଣିଛି ମତେ ଏ ନିର୍ବାସନ ଦଣ୍ଡ ମିଳିବ। ଆରେ, ସତ କହୁଥିବା ଲୋକଟା ତ କାଳେ କାଳେ ଲାଞ୍ଛିତ।
ତାମାନେ?
ସତ କହିଥିଲା, ସତ କହିଥିଲା ମହାଭାରତରେ ବଲ୍ଲାଳ ସେନ, ପାଇଲା ମୃତ୍ୟୁଦଣ୍ଡ। ସତ କହିଥିଲା, ସତ କହିଥିଲା ବିଭୀଷଣ, ପାଇଲା ନିର୍ବାସ। ମୁଁ ତ ସାମାନ୍ୟ ମାତ୍ର। ସତ୍ୟକୁ ଏଠି କେହି ଗ୍ରହଣ କରିପାରନ୍ତିନି ବାପା। ଶ୍ମଶାନଟା ସତ୍ୟ ବୋଲି ତାର ସ୍ଥାନ ମନ୍ଦିର ବେଢ଼ାରେ ନୁହଁ କି ଗାଁ ଭିତରେ ବି ନୁହଁ, ତା ସ୍ଥାନଟା ଗାଁ ବାହାରେ। ମାନୁଛି ବାପା, ମୁଁ ମାନୁଛି, ମୋର ଏ କଥା ଗୁଡ଼ାକ ତମ ପିତୃତ୍ୱକୁ ବହୁତ ବାଧୁଛି। ସେଥିପାଇଁ କ୍ଷମା ନୁହେଁ ବାପା, କ୍ଷମା ନୁହେଁ। ମନ ଖୋଲି ଅଭିଶାପ ଦିଅ, ଏ କୁଳାଙ୍ଗାରଟା ଯେମିତି ତମକୁ ଆଉ କେବେ ମୁହଁ ନ ଦେଖା। ଅଭିଶାପ ଦିଅ ବାପା।
ହେ, ଅଭିଶାପ ପାଇବା ପାଇଁ ଗୋଟାଏ ଯୋଗ୍ୟତା ଦରକାର, ଯୋଉଟା ତୋର ନାହିଁ।
ମାନୁଛି, ମାନୁଛି, ସେ ଯୋଗ୍ୟତା ମୋର ନାହିଁ। ହେଲେ ଆଉ ଗୋଟାଏ ଅଧିକାର ଅଛି କି ନାହିଁ, ସେଇ କଥାଟା ଜାଣିବାକୁ ଚାହୁଁଛି।
ଆରେ କଣ ତୁ ଜାଣିବାକୁ ଚାହୁଁଛୁ?
ବାପା, ଆଜି ସବୁଦିନ ପାଇଁ ଘର ଛାଡ଼ି ଚାଲିଗଲା ବେଳେ ଏଇ ଦୂରରୁ ଥାଇ ତମକୁ ଗୋଟାଏ ମୁଣ୍ଡିଆ ମାରିବି ବାପା। ତମ ପାଦ ଧୂଳି ଟିକେ ମୁଣ୍ଡରେ ମାରିଦେଇ ଏ ଘର ଛାଡ଼ି ଚାଲିଯିବି ବାପା।
ସେସବୁ ବଦମାଜିକି ମୁଁ ପସନ୍ଦ କରେ ନା।
ମୋ ହାତ ଯୋଡୁଛି ବାପା, ମତେ ମନା କରନି ବାପା। ଏ ଅଧମର ଏତିକି ମାଗୁଣି ପୂରଣ କର ବାପା, ମତେ ମନା କରନି। ମାନୁଛି ଭାଇ, ମାନୁଛି, ତମକୁ ଅନେକ ନିଷ୍ଠୁର କଥା କହି ତମ ମନରେ କଷ୍ଟ ଦେଇଛି। ହେଲେ ଭାଇ, ଆଜି ଗୋଟାଏ ଭାଇର ଅଧିକାର ନେଇ କହୁଛି, ପର ଧନ ପ୍ରତି ଲୋଭ ଜମା ଭଲ ନୁହଁ ଭାଇ।
ତୋର କୌଣସି ଉପଦେଶ ମୋର ଦରକାର ନାହିଁ। ବାରେ ଆବେ ବାପା କ'ଣ କହିଲେ?
ଭାଇ, ଚାଲିଯିବି ଭାଇ,
ଯାଇନି।
ହେଲେ ଯିବା ବେଳେ ପାଦଧୂଳି ଟିକେ ଦବନି?
ଆବେ, ତୁ ମୋ ଭାଇ ନୁହେଁ, ତୁ ହଉଛୁ ମୋ ଶତ୍ରୁ।
ସେ କଥାଟା ସମୟ କହିବ ଭାଇ, ସମୟ କହିବ।
ହେଲେ ଆଜି ଘର ଛାଡ଼ି ଯିବା ବେଳେ ଏଇ ଦୂରରୁ ଥାଇ ତମକୁ ବି ଗୋଟେ ମୁଣ୍ଡିଆ ମାରୁଛି ଭାଇ। ଆଶୀର୍ବାଦ ନୁହଁ, ଆଶୀର୍ବାଦ ନୁହଁ ଭାଇ, ମନ ଖୋଲି ଅଭିଶାପ ଦିଅ, ଏ ଗୃହଭେଦୀ ବିଭୀଷଣର ଯେମିତି ଖୁବ୍ ଶୀଘ୍ର ମୃତ୍ୟୁ ହଉ। ମତେ ଅଭିଶାପ ଦିଅ ଭାଇ, ଏ ଗୃହଭେଦୀ ବିଭୀଷଣର ଯେମିତି ଖୁବ୍ ଶୀଘ୍ର ମୃତ୍ୟୁ।